କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ନୂଆପଟଣା କୈବ୍ରତ ସାହିରେ ଡ୍ରେନ ନିର୍ମାଣ ପାଇଁ ଆସିଥିବା 7 ଲକ୍ଷ ଟଙ୍କାର ଅଟକଳ ବିନିମୟରେ ତିଆରି ହୋଇଛି। 7 ଲକ୍ଷ ଟଙ୍କାର ସୂଚନା ଫଳକ ଲଗାଯାଇଛି, ହେଲେ ଡ୍ରେନ କାମ ଅଧପନ୍ତରିଆ ଭାବରେ ପଡ଼ିରହିଛି। ପ୍ରଶାସନ ଜାଣିଶୁଣି ଚୁପ୍ ବସିଛି। ହେଲେ ଡ୍ରେନ ତିଆରି କରିବା ସମୟରେ ରାସ୍ତାରେ ଗୁଡ଼ିଏ ଖାଲଖମା ହୋଇ ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ିରହିଛି। ଏହି ଖାଲଖମା ଗୁଡ଼ିକରେ ଛୋଟ ଛୋଟ କୋମଳମତି ଶିଶୁ ପଡ଼ି ବାରମ୍ବାର ଖଣ୍ଡିଆ ଖାବରା ହୋଇ ମେଡିକାଲରେ ପଡୁଛନ୍ତି। ଗାଡ଼ି ମଟର ନବା ଆଣିବା ପାଇଁ ବହୁ ବାଧା ସୃଷ୍ଟି ହେଉଛି। ଏଥିପ୍ରତି ଡ୍ରେନ ଖୋଳା ରାସ୍ତାକୁ ମରାମତି କରିବା ପାଇଁ ବାରମ୍ବାର କହି ଆସୁଥିବା ବେଳେ କିଏ ଶୁଣୁନଥିବା ଜଣାପଡ଼ିଛି। ନୂଆପଟଣା କୈବ୍ରତ ସାହିରେ 7 ଲକ୍ଷ ଟଙ୍କା ଅଟକଳ ବିନିମୟରେ କିଭଳି ଡ୍ରେନ କାମ ନିର୍ମାଣ ହୋଇଛି, ବିଡିଓ ସାର୍ଙ୍କ ତତ୍ତ୍ୱାବଧାନରେ ଟିକେ ଦେଖି ବୁଲି ଆସନ୍ତୁ। କଟକରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।